ସୀମାର କାନ ଧରି ପାକିସ୍ତାନ ପଠାଇବ ଭାରତ। ଧରା ପଡ଼ିଗଲା ନାଗୁଣୀ ସୀମାର 90ଟି ଷଡ଼ଯନ୍ତ୍ର, ଭାରତ ପାଇଁ ବିପଦ। ଭାଙ୍ଗିଯିବ ସୀମା ସଚିନଙ୍କ ପ୍ରେମ, ପାକିସ୍ତାନରେ ଯାଇ ଝାଡ଼ିବ ବିଷ। ଯେତେ ଶୀଘ୍ର ପାରୁଛ ତଡ଼ ବୋଲି କହିଲେଣି ଭାରତୀୟ ଲୋକ। ପାକିସ୍ତାନୀ ଝିଅ ଭାରତର ବୋହୂ ସାଜିଥିବା ସୀମା ହାଇଦରକୁ କାନ ଧରି ପାକିସ୍ତାନ ପଠାଇଦେବ ଭାରତ। କାରଣ ସୀମା ହାଇଦରର ସବୁ ଚାଲ ଏବେ ଧରା ପଡ଼ିଯାଇଛି। ଭାରତ ପାଇଁ ବିପଦ ସାଜିଥିବା ଏହି ବିଷକନ୍ୟା ଏଥର ନିଜ ଦେଶକୁ ଯାଇ ଝାଡ଼ିବ ବିଷ। କିଛିଦିନ ଧରି ସବୁ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ପାକିସ୍ତାନ ମହିଳା ସୀମା ହାଇଦର ଓ ଭାରତର ସଚିନଙ୍କ ପ୍ରେମ କାହାଣୀରେ ପଡ଼ିବ ଭଟା। ପାକିସ୍ତାନକୁ ଫେରିଯିବ ସୀମା ହାଇଦର। ସ୍ୱାମୀ ଛାଡ଼ି ନିଜର ଚାରି ପିଲାଙ୍କ ସହ ସୀମା ପାର କରି ବେଆଇନ ଭାବେ ଭାରତକୁ ଆସିଥିଲେ ସୀମା ହାଇଦର। କହୁଥିଲେ ସେ ସଚିନଙ୍କ ପ୍ରେମରେ ପଡ଼ି ଭାରତ ଆସିଛନ୍ତି, ଆଉ ସଚିନ ମଧ୍ୟ ତାଙ୍କୁ ଗ୍ରହଣ କରିଥିଲେ। ଉଭୟଙ୍କ ମଧ୍ୟରେ ବିବାହ ମଧ୍ୟ ହୋଇଥିଲା। ସଚିନଙ୍କୁ ନେଇ ଖୁସିରେ ଥିଲେ ସୀମା। ଉଭୟ ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ରହୁଥିଲେ। ହେଲେ ଏହି ପ୍ରେମ କାହାଣୀର ଏବେ ଭଟ୍ଟା ପଡ଼ିବାକୁ ଯାଉଛି। ଉତ୍ତରପ୍ରଦେଶ ଏଟିଏସ୍ ଟିମ୍ ଜେରା ପରେ ସୀମା ପାକିସ୍ତାନ ଗୁଇନ୍ଦା ବୋଲି ଅଭିଯୋଗ ହୋଇଛି। ତେବେ ଏହି ମାମଲା ଦୁଇ ଦେଶର ସୁରକ୍ଷାକୁ ନେଇଥିବାରୁ ସରକାର ଏଥିରେ ଶକ୍ତ ଭାବେ ତଦନ୍ତ କରୁଛନ୍ତି। ଗୁଇନ୍ଦା ଏଜେନ୍ସି ଅନୁଯାୟୀ ସୀମାଙ୍କୁ ଭାରତରେ ପ୍ରବେଶ କରିବା ପାଇଁ କେହି ତୃତୀୟ ପକ୍ଷ ସହଯୋଗ କରିଥିବାର ଜଣାଯାଉଛି। ସୀମାଙ୍କ ପରିଧାନ ଜଣେ ଗାଉଁଲି ଭାରତୀୟ ନାରୀ ବେଶରେ କରାଯାଇ ଭାରତରେ ପ୍ରବେଶ କରାଯାଇଛି। ଏନେଇ ସୁରକ୍ଷା ଏଜେନ୍ସିଙ୍କ ଠାରୁ ରକ୍ଷା ପାଇବା ପାଇଁ ନିଜର ପିଲାଙ୍କୁ ମଧ୍ୟ ଭାରତୀୟ ବେଶରେ ମେକଅପ୍ କରାଯାଇଥିଲା। ଗୁଇନ୍ଦା ସଂସ୍ଥା ରିପୋର୍ଟ ଅନୁଯାୟୀ ସୀମାଙ୍କ ଗତିବିଧି ଜଣେ ପାକ୍ ଏଜେନ୍ସି ଭାବେ ଜଣାପଡ଼ୁଛି। ତେଣୁ ଭାରତରେ କିଛି ବେନିୟମ କାର୍ଯ୍ୟ କରିବା ପାଇଁ ହୁଏତ ସୀମା ପାକିସ୍ତାନର ମୋହରା ହୋଇପାରେ ବୋଲି ଆଶଙ୍କା କରାଯାଉଛି ଏବଂ ଏନେଇ ଏଟିଏସ୍ର ତଦନ୍ତ ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ସୀମାଙ୍କୁ ପାକିସ୍ତାନ ପଠାଯିବ ବୋଲି ଜଣାଯାଇଛି। Bureau report, G7 Odia.